ବାଜା ବାଜୁଛି, ବାଣ ରୋଷଣୀରେ ପରିବେଶ କମ୍ପୁଛି। ବିଭିନ୍ନ ସାଜସଜା ସହ ଲୋକାରଣ୍ୟ ହୋଇଉଠିଛି ପୁରା ପରିବେଶ। ଦୃଶ୍ୟରୁ ଅନୁମାନ ହେଉଛି ବେଶ ଧୁମଧାମରେ ଚାଲିଛି ବାହାଘର। ହେଲେ କୌଣସି ବାହାଘରର ଦୃଶ୍ୟ ନୁହଁ, ଏ ହେଉଛି ଜଣେ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ରଥରେ ବସି ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦେଉଛନ୍ତି ଛାତ୍ରଛାତ୍ରୀଙ୍କ ସହ ଗାଁ ସାରା ଲୋକେ। ବାଲେଶ୍ୱର ବାଲିଆପାଳ ବ୍ଲକର ସୁନାରୁଇର ଗଦାଧରଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ ଦୀର୍ଘ 39 ବର୍ଷ ଧରି ଏହି ସ୍କୁଲରେ ସେ ଶିକ୍ଷକତା କରିବା ପରେ ଏବେ ଅବସରର ସମୟ ହୋଇଛି। ଆଉ ଏହି ଅବସରକାଳୀନ ସମୟର ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। ପିଲାମାନଙ୍କ ଅନୁଗାମୀ ପାଲଟିଥିଲେ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ। ସ୍କୁଲରୁ ନେଇ ଗାଁରେ ସମସ୍ତଙ୍କ ଅତି ପ୍ରିୟ ଶିକ୍ଷକଙ୍କ ଅବସରକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ହେଲେ ଚାକିରି ଜୀବନ ଶେଷ ହୋଇଯିବାରୁ ତାଙ୍କୁ ଗାଁ ଲୋକଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ସହ ସସମ୍ମାନେ ବିଦାୟ ଦିଆଯାଉଛି। ଅବସର ନେବା ପରେ ସ୍କୁଲରୁ ଶିକ୍ଷକଙ୍କୁ ଏଭଳି ସୁସଜ୍ଜିତ ରଥରେ ବୁଲାଇ ବିଦାୟ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଗାଁର ଶହ ଶହ ଲୋକେ। ଅଶ୍ରୁ ଛଳଛଳ ହୋଇ ନିଜର ପ୍ରିୟ ଶିକ୍ଷକଙ୍କୁ ପୂଜାର୍ଚ୍ଚନା କରି ରଥରେ ବସାଇ 10 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଘରେ ଛାଡ଼ିଦେଇ ଆସିଛନ୍ତି ଛାତ୍ରଛାତ୍ରୀ।